ସାମାନ ଫାମାନ ସବୁ ରଖିକି ବାନ୍ଧିଦେଲେ। ଏବେ ଯାତ୍ରା ଆରମ୍ଭ ହେବ। ଯଦି କୁହାଯିବ ତ 4ଟା ପାଖାପାଖି ହେଲାଣି। ଆଉ हमारा यात्रा अभी शुरू हो गया फिर डोडो के लिए। डोडा डोडा देखो इसमें लिखा है डोडा, शायद 110 किलोमीटर है। देखते हैं कब पहुंचते हैं। फिर टाइम कितना बज गया अभी? 3:30 बजने वाले हैं, 3:23 PM। Uttapam city को हम बाय बाय बोल के, ये तो देखा था ना आपने, ये वाला जो आया था पार्क का एक फ़ोटो यहाँ पे शूट किया था। ये तो बहुत बढ़िया नज़ारा है। देखो कितना ऊपर है। यहाँ पे गाड़ी जो एक्सीडेंट हुआ है वहाँ पे आके रखा है। अरे बाप रे। ଦେଖନ୍ତୁ, ଯେଉଁ ପଥର ଗୁଡ଼ା ଅଛି ଉପରେ ସେଗୁଡ଼ା ସବୁ ଖସି ପଡ଼େ ତଳକୁ, ଯାହାଫଳରେ ରାସ୍ତା ପୁରା ବନ୍ଦ ହେଇଯାଇଥାଏ, ପୁରା କ୍ଲୋଜ୍ ହୁଏ। ତେଣୁ ଆପଣ ସେଠି ଘଣ୍ଟା ଘଣ୍ଟା ମଧ୍ୟ ଏପଟେ ଫସିଯିବେ। ତେଣୁ ବହୁତ ହି ରିସ୍କ ଆଉ ବହୁତ ହି କଷ୍ଟଦାୟକ ଯାତ୍ରା। ତ ତଥାପି ଆମେ ଆଗକୁ ଯାଉଛୁ, ଆମର ମିଶନ ଯେମିତି ହେଲେ ବି ପୁରା କରିବା ପାଇଁ ଚେଷ୍ଟା କରିବୁ। ଇଏ ଦେଖନ୍ତୁ ରାସ୍ତା କେତେ ଡିଫିକଲ୍ଟ। ଆଉ ଏଠି ଯେଉଁମାନେ ସୋଲୋ ରାଇଡ଼୍ କରନ୍ତି ବାଇକ୍ରେ, ସେଇଟା ମଧ୍ୟ ବି ବହୁତ ଡିଫିକଲ୍ଟ। ତ ଆମେ ଚେଷ୍ଟା କରିବୁ ବାଇକ୍ରେ ଯିବା ପାଇଁ ମଧ୍ୟ ଆଗକୁ। କ'ଣଟା? सबसे बड़ी बात यह है कि ड्राइवर भाई ने हमको आगे वाला सीट दिया है खास व्लॉग बनाने के लिए। तो उसको मेरे तरफ से बहुत बहुत धन्यवाद, thank you. तो प्रीति भाई को भी आगे से बहुत बढ़िया बढ़िया सीन दिखा रहे हैं। अभी जो आपको व्यू मैं दिखा रहा हूँ 0.5 ये वाला का व्यू है, जैसे कि 360 डिग्री जैसे बोलते हैं ना, ऐसा नज़ारा आपको मिलेगा अभी। ବହୁତ ବଡ଼ ବଡ଼ ପାହାଡ଼ ମଧ୍ୟ ସେ ଉପରେ ଅଛି। ତ ଏପଟେ ସବୁ କାର ଯାଉଛି, ଆସିଲା ବେଳେ ବି ଅଛି। ଏବେ ତ ଦେଖାଯିବ ତ ଫୋନ। ବହୁତ ବଡ଼ ପାହାଡ଼ ଉପରେ ଦେଖନ୍ତୁ, ଉପରୁ ଝରଣା ଗୋଟେ ୱାଟରଫଲ୍ ଅଛି। ଆରେ ବାହ, ଛୋଟ ୱାଟରଫଲ୍ଟେ। ପାହାଡ଼ଟା ବହୁତ ବଢ଼ିଆ ସେ କାଟିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଭିଉଟା ତ ବହୁତ ବଢ଼ିଆ ଲାଗୁଛି। ये अभी टर्न हो गया है, देखो कितना सुंदर नज़ारा। शायद आप मेरा चलन में हो तो फर्स्ट टाइम ऐसा व्यू आपको देखने मिल रहा होगा। ପାହାଡ଼ ପର୍ବତ ଭିତରେ ଘେରିକି ରହିଛି। ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ, ଯାହା ଆମେ ବାଇକ୍ ନେଇକି ଆସିନୁ, ନହେଲେ ଅସୁବିଧା ହେଇଥାନ୍ତା। ଟ୍ରାକ୍ଟର, ସୁନ୍ଦର ନଜାରା। ଓ ବରଫ है ना ऊपर, ଆପଣ ଏମିତି ଯିବେ। ଆଉ ଏଇଠି ଦେଖନ୍ତୁ ସେଲ୍ଫି ନେଉଛନ୍ତି। ଏଗୁଡ଼ା ସବୁ ଖସି ପଡ଼ିବ ପୁରା, ବହୁତ ବଡ଼ ବଡ଼ ପଥର ସବୁ ରହିଛି। ମୋତେ ତ ଏଗୁଡ଼ା ସବୁ ଦେଖିଲା ବେଳକୁ ବି ଡର ଲାଗୁଛି। ଲୋକମାନେ ଏଠି କେମିତି ଯେ ସବୁ ଯାତ୍ରା କରନ୍ତି, ତାଙ୍କ ଜୀବନ ମାନିବାକୁ ପଡ଼ିବ। ହଁ, ଲ୍ୟାଣ୍ଡସ୍ଲାଇଡ୍ ବର୍ଷା ହେଇଗଲା ବେଳେ କେମିତି ହେଇଯାଇଛି ପୁରା, ଏକାଥରେ ରାସ୍ତା ବ୍ଲକ୍ ହେଇଯିବ ପୁରା। ସେଥିପାଇଁ ହିଁ ବନ୍ଦ ହେଇଯାଇଛି, ଯେଉଁଟାକି ଆମର ରାମବାନକୁ ଆମେ ଯାଇପାରିନଥିଲୁ। ତ ଏଇ କାରଣ ପାଇଁ ବର୍ଷା ଦିନରେ ବେଶୀ ଏଗୁଡ଼ା ସବୁ ଏମିତି ଖସି ପଡ଼େ। अभी ମଣିଷ କେବେ ହାର ମାନିନି, ସେ ଯେମିତିକି ଅସମ୍ଭବକୁ ସମ୍ଭବ କରିକି ହେଲେ ବି ସେ ଚଲେଇଛି। ଦେଖୁଛନ୍ତି ଏଗୁଡ଼ା ପାଣି ଯେତେ ବି ଆସିବ ନା ସେତେ ରିସ୍କ ରହିବ ଏଗୁଡ଼ା ଖସିବା ପାଇଁ। ଏଇଟା ଦେଖନ୍ତୁ ଗୋଟେ ହିମାଳୟ ପର୍ବତ ଆପଣଙ୍କୁ ଦେଖାଯାଉଛି କି ନାହିଁ କୁହନ୍ତୁ ନା ଆଗକୁ। ଦେଖନ୍ତୁ ସେଇଟା ଦେଖନ୍ତୁ, ଆଗକୁ ଆହୁରି ଦେଖିବାକୁ ପାଇବେ ଆପଣଙ୍କ ପ୍ରଭୁ ଶିବ ବାବାଙ୍କୁ ବି, ପାର୍ବତୀ ମାଙ୍କୁ ବି, ସମସ୍ତଙ୍କୁ ପାଇବେ, କୈଳାସ ବି ଦେଖିବାକୁ ପାଇବେ।
ପାଖକୁ ଗଲେ ଭଲ ଫଟୋ ପାଇବ।
ରାସ୍ତା ଏବେ ପୁରା ଖରାପ, ଦେଖିପାରୁଛନ୍ତି କେତେ ବଢ଼ିଆ ରାସ୍ତା। ଆଉ କରିଦେଇଥାନ୍ତେ ପୁରା ରଡ୍ ଦେଇକିରି ମେ ବି ଖସିଲେ ବି ସମ୍ଭାଳି ପାରିଥାନ୍ତା, ହେଲେ ବି ସମ୍ଭାଳିବନି ମୋତେ ଲାଗୁଛି। ତ ସବୁ ୱେଟ୍ କରିଛନ୍ତି। ଏ ଦେଖୁନାହାନ୍ତି ସବୁ ଭାଙ୍ଗିକିରି ଧସକେଇ ଦେଲାଣି ଏଗୁଡ଼ାକୁ। ଏଇ ଟାଇପ୍ର ସବୁ କରିଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଟୋଲ୍ ପ୍ଲାଜା 500 ମିଟର ପରେ। ଦେଖନ୍ତୁ କେତେ ହାଇଟ୍, ଆଉ ସେଇ ଉପରେ ମଧ୍ୟ କେମିତି ଘର ସବୁ ଦେଖାଯାଉଛି, କେମିତି ସେଇ ଉପରେ ରହୁଛନ୍ତି ସେମାନେ ମାନିବାକୁ ପଡ଼ିବ। ଯିବା ଆସିବା ତାଙ୍କର କମ୍ୟୁନିକେସନ୍।
इधर भी बर्फ है पिछले पास में, शायद 1 किलोमीटर के अंदर में बर्फ है।
हाँ क्या बर्फ है, हाँ यहाँ पे शायद चेकिंग हो रहा है शायद। और toll gate, sorry toll gate, national highway. अभी हम आपको एक टनल दिखा रहे हैं, ये श्याम प्रसाद मुखर्जी टनल। देख लीजिए कितना बढ़िया अंदर आपको नज़ारा दिखाई देगा। ये कितना दूर है तो पता नहीं, लेकिन ये जो टनल देख रहे हैं ना आप, 9 किलोमीटर तक है, तो समझ सकते हो 9 किलोमीटर कितना टाइम लगेगा। 9 किलोमीटर रास्ता ଅତିକ୍ରମ କରିବା ଆଉ ଏହାକୁ ଯିଏ ତିଆରି କରିବା ସେଇଟା ସବୁଠୁ ବଡ଼ କଥା। ତ ଯାତ୍ରା ତ ବହୁତ ସୁଖଦାୟକ ହେଉଛି ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ୟାକୁ ଯିଏ ତିଆରି କରିଛି, ଯେଉଁ କନଷ୍ଟ୍ରକ୍ସନ୍ ଆଉ ଯେଉଁ ଲେବର ଭାଇମାନେ, ଯେଉଁ ମିସ୍ତ୍ରୀମାନେ, ଯେଉଁ ଇଞ୍ଜିନିୟର ମାନେ ଲାଗିଛନ୍ତି, ତାଙ୍କୁ ସେଲ୍ୟୁଟ୍ କରିବାକୁ ପଡ଼ିବ। ଏମର୍ଜେନ୍ସି ପାଇଁ ଦେଖନ୍ତୁ ସବୁ ଏଠି ତାଙ୍କର ଛୋଟ ଛୋଟ କ୍ୟାବିନ୍ ସବୁ କରିଛନ୍ତି, ଫୋନ୍ କରିପାରିବେ ଆଉ କିଛି ଅସୁବିଧା ହେଲେ ଆପଣ ଚାଲିକି ଯାଇପାରିବେ। ଯେମିତିକି ଏଇଠି ଗୋଟେ ଦେଖନ୍ତୁ, ମାର୍କ କରନ୍ତୁ, ଏଇଠି ଆପଣ ବାହାରକୁ ଅଛି, ସେ ଭିତରେ କ'ଣ ଗୋଟେ କିଛି ନା କିଛି ଗୋଟେ ଆପଣଙ୍କୁ ସୁବିଧା ମିଳିଯିବ। 100 ମିଟର, 200 ମିଟର, 300 ମିଟର ଏମିତି ରଖିଦିଆଯାଇଛି। ଆଉ ଫୋନ୍ କରିବା ପାଇଁ ଯେଉଁ ଆପଣଙ୍କୁ ଏଠି ସୁବିଧା ଅଛି, ନହେଲେ ଏଠି ଜଣେ ଯିଏ ରହିବ ପୁରା ଫସିଯିବ। ଆକ୍ଚୁଆଲି ସେ କୁହନ୍ତୁନି, ମାନେ ସେ ବଞ୍ଚି ଥାଉ ଥାଉ ମୃତ୍ୟୁକୁ ସେ ଦେଖିବ। 8 କିଲୋମିଟର 600 ମିଟର ଅଛି। ଆଉ ତାପରେ ଏଠି 50 ଆସିଲା। ତାପରେ ଏଠି SOS ଯେଉଁଟାକି ଏମର୍ଜେନ୍ସିରେ ଥାଏ। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ଆସିଗଲା 8 କିଲୋମିଟର 800। ତାପରେ ଏବେ 9 କିଲୋମିଟର ହେଇଗଲା ପରେ ଏଠି ଆପଣଙ୍କ ଏକ୍ଜିଟ୍ ଆସିଯିବ। ମେ ବି ଆସିଗଲା, ଲାଇଟ୍ ବହୁତ ଦେଖାଯାଉଛି। ହଁ, ଇଏ ଦେଖନ୍ତୁ ଆମର ଏକ୍ଜିଟ୍ ଆସିଗଲା। ଆମ ଡ୍ରାଇଭର ଭାଇ ଯେଉଁ କହୁଥିଲେ ପୁରା 9 କିଲୋମିଟରର ହିଁ ରହୁଛି।
एयर पास
वाह,
एयर
ये देखिए खूबसूरत नज़ारा, ସୁନ୍ଦର ପରିବେଶ। ଏମାନେ ସବୁ ଟୁର୍ରେ ଆସିଛନ୍ତି। श्री अमरनाथ की यात्रा, अमरनाथ की यात्रा है, अमरनाथ की यात्रा के हार्दिक स्वागत है। तो हम तो पक्का जाएंगे, वो दर्शन करके आए।
नौकरी से निकल जाए लेकिन जाए।
नौकरी से निकल जाएगा अभी तो फिर यहाँ पे भगवान को देख के जाना ही पड़ेगा। फॉरेस्ट चेक गेट कश्मीर का वो पीछे से है ना, और
श्रीनगर जो है, कश्मीर जो है।
और देखो सोलर राइड बाइक, मतलब चनाली नासरी ये चौक जो है नासरी, तो हम वहाँ से बस पकड़ के भी आ सकते हैं ना
ये नाशरी हो गया, नाशरी हो गया। उधर से आप बस पकड़ के इधर उधर जाना इधर से फिर रामगढ़ चले जाना।
जी।
ଟନାଲ ପରେ ପରେ ଆମେ ଡାହାଣକୁ ପଳାଇ ଆସିଥିଲୁ, ଯେଉଁଟାକି ଆମର ଡୋଡା ରାସ୍ତା, ଆଉ ସେପଟେ ଯାଇଥିଲା ଆପଣଙ୍କର ଶ୍ରୀନଗର ରାସ୍ତା। ଶ୍ରୀନଗର ତ ଆଜି ବନ୍ଦ ଥିଲା, ତେଣୁ ଆମେ ଯାଇପାରିନଥିଲୁ। ତ ଆମର ଟ୍ରିପ୍ ରହିଥିଲା ଏପଟେ ଡୋଡା ଆଡ଼କୁ, ସେ ବି ବହୁତ ଭଲ ସେଠି। ଦେଖନ୍ତୁ ଆଗକୁ ବହୁତ ହି ଭଲ ଲାଗିବ ଆପଣଙ୍କୁ, ଯେଉଁଠି ପୁରା ବିପଦପୂର୍ଣ୍ଣ ରାସ୍ତା ସବୁ ରହିଛି ଆପଣଙ୍କର।
गाड़ी अभी ऊपर जा रहा है, ये देखिए,
ପୁରା ପାହାଡ଼ ଭିତରେ ଆପଣଙ୍କ ପଥରକୁ କାଟି କାଟି ଆମେ ଯାଉଛୁ।
देखिए कितना नीचे है। तो पहाड़ भी देखिए, उसको काट के हम अभी ऊपर जा रहे हैं। ପାହାଡ଼ ପୁରା ବରଫରେ ଉପରେ ଭରିକି ରହିଛି। ଯୁଆଡ଼େ ଦେଖାଯାଉଛି ଶିବ ବାବା ବୋଧେ କୋଉଠି ତପସ୍ୟା କରୁଛନ୍ତି ରକମ ଲାଗୁଛି। ଏଇଠି ଗୋଟେ ଆମେ ଘର ଦେଖିବା ଜୁମ୍ କରିକିରି। ପାହାଡ଼ ପୁରା ଉପରକୁ ଆମେ ପଳେଇ ଆସିଛି। ସେ ଯେଉଁ ପାହାଡ଼ଟା ଦେଖୁଥିଲେ ଦୂରରୁ, ତା ଉପରକୁ ଆମେ ଅଛି।
नया ट्रिप स्टार्ट होता है।
ये एक रूट कहाँ पे पता नहीं, ये तो हमारा रिजर्व है गाड़ी, अभी बंद नहीं होगा, अभी चलेगा। डोडा 53 किलोमीटर है, असर 23 बापकर। ଦେଖନ୍ତୁ କେମିତି ଆମର ଯବାନ ଭାଇମାନେ ପୁରା ରେଡ଼ି ହେଇକିରି ପୁରା ଅଛନ୍ତି, ପୁରା ଆକ୍ଟିଭ ମୋଡ଼ରେ। ଆଉ ଏପଟେ ଦେଖନ୍ତୁ କେମିତି ନଜାରା ସବୁ ରହୁଛି। ଆମେ ଆହୁରି ଉପରକୁ ଉପରକୁ ଉଠି ଯାଉଛୁ। ପାହାଡ଼ ଦେଖନ୍ତୁ, ଏପଟେ ପାଣି ଯାଇଛି, ସେଇ ଉପର ପଟେ ବି ଦେଖନ୍ତୁ ଘର ଗୁଡ଼ା ଅଛି। ଚାରିଆଡ଼େ ଯୁଆଡ଼େ ଦେଖିବେ ଯେତେ ବଡ଼ ପାହାଡ଼ ସେତେ ସବୁ ଘର ରହିଛି। କେମିତି ଯେ ଏମାନେ ଏଠି ରହୁଛନ୍ତି, ମୁଁ ସେମାନଙ୍କୁ ସାବାସ ଦେବାକୁ ମାନେ ସାଲ୍ୟୁଟ୍ ମାରୁଛି। ଦେଖନ୍ତୁ ଏଠି ପାଣି, ସେମାନେ ଏଠି କୋଉଠୁ ପାଣି ପିଉଛନ୍ତି, କେମିତି ରହିଛନ୍ତି, କୁଆଡ଼ୁ ଆସୁଛି କିଛି ବୁଝା ପଡ଼ୁନି। ତ ଫାଇନାଲ୍ ମୁଁ ରିସର୍ଚ୍ଚ କରିବି, ସର୍ଚ୍ଚ କରିବି। ଦେଖନ୍ତୁ ଏଇଟା ସେଇ ଇଏଟା ରହିଛି, ପୁରା ପାହାଡ଼ ଭରିକି ରହିଛି। ଦେଖନ୍ତୁ ସେଇଠି ମଧ୍ୟ ଲୋକ ଅଛନ୍ତି, ମାନେ ଘର ଗୁଡ଼ା ସବୁ ରହୁଛି।
ଆସାରରେ ଆମର ଗୋଟେ ଥିଲା ପା
ଦେଖନ୍ତୁ ସେଠି ରହିଛି କିଟା। ये देखिए 60 रुपीज़ में राजमा और चावल। कुछ नाश्ता कर लीजिए। बगर का ये है, वहाँ से असर पड़ेगा, फिर उसके बाद डोडा।
କୁଆଡ଼େ ଧରି କୁଆଡ଼େ ଧରି
खूबसूरत नज़ारा।
ଏଇଟା ଲାଇନ୍।
आसर को 3 किलोमीटर जाती वहाँ पे देखिए ये जो है ना नीचे से एक देखो पानी बहुत आसुची। तो एक्चुअली एठी ही एक्सीडेंट होइतला बसर, तो सीधा तलକୁ पଳେଇଥିଲେ ଆଉ ସମସ୍ତଙ୍କର। ଆଉ କ'ଣ କହିବି, ଏମିତିରେ କିଏ ବା ଆଉ ଏଥିରେ ଜୀବନ ବଞ୍ଚିପାରିବ। ସେଠି ଗୋଟେ ରାସ୍ତା ହେଇଥିଲା, ପୁଣି କାଟିକି ଏବେ ନୂଆ ରାସ୍ତା ଗୋଟେ କରିଛନ୍ତି। ଆକ୍ଚୁଆଲି ଟିକେ ମୋ ହାଲତ ଖରାପ ହେଇଯାଇଥିଲା, ତ ମୁଁ ଏବେ ବର୍ତ୍ତମାନ ଟିକେ ସୁସ୍ଥ ହେଇଛି ଆଉ ଅଛି ଏବେ ହୋଟେଲରେ ମଧ୍ୟ। ତ ଲାଇନ୍ ନାହିଁ, ସେଥିପାଇଁ ହୋଟେଲ ଆମର ଠିକ୍ସେ ଦେଖାଯାଉନି। ଯେଉଁ ଆମର DADO ଡୋଡୋ ଯାହା ବି କୁହନ୍ତୁ, ତ ଆମର ପ୍ରୀତି ଭାଇଙ୍କର ବି ସେମିତି ଥଣ୍ଡା, ତାଙ୍କ ଅନୁଭୂତି ଦେଖିଲେ ଥରିବେ ଆପଣ।
ଏଠି କିନ୍ତୁ ପ୍ରବଳ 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 ଥଣ୍ଡା,
ବ୍ୟାଗ୍ ଛୁଅନ୍ତୁ, ଗାମୁଛା ଛୁଅନ୍ତୁ, ଯାହା ବି କିଛି ଛୁଅନ୍ତୁ, ମୋବାଇଲ ବି ଛୁଇଁବାକୁ ଇଚ୍ଛା ହେଉନି ଲାଷ୍ଟରେ। ସିଏ ଏବେ ଟୋଟାଲ ବାହାରିବାକୁ ନାରାଜ, ଯଦି ବି ସେ ବାହାରିବେ।
ବହୁତ କଷ୍ଟରେ ବାହାରୁଛୁ।
ରୁମ୍ଟା ଆକ୍ଚୁଆଲି ଆମର ଟିକେ ହେଭି ରେଟ୍ ପଡ଼ିଯାଇଛି, ତ ଦେଖିବାକୁ ବହୁତ ସୁନ୍ଦର, ସେଇଥିପାଇଁ ଟିକେ ଆମେ ନେଇଗଲୁ। ଆଉ ଟିକେ ସ୍ପେଶାଲ ଟିକେ ଥିଲା, ଯାହାହେଲେ ବି ଟିକେ ଆମେ ଟିକେ ଆପଣଙ୍କୁ ମୁଁ ସକାଳେ ଦେଖେଇବି ତାର ଫୁଲ୍ ବ୍ଲଗ୍ସ, ଏବେ ନାହିଁ, ଏବେ ଲାଇନ୍ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। ଟିକେ ବାହାରୁ ବୁଲିବା ଆଉ ପାହାଡ଼ର ଟିକେ ଭିଡ଼ିଓ ନେବା।